ପିଲାମାନେ, ଆଜି ଆମେ ଗପ ଶୁଣିବା। କୋଉ ଗପ ଶୁଣିବା? ସିଂହ ଆଉ ମୂଷା ଗପ। ସିଂହ ମୂଷା ଗପ ଜାଣିଛ? କଣ ଜାଣିଛ? ଗୋଟେ ଜଙ୍ଗଲରେ, ପାଟି ନାହିଁ, ମୁଁ କହୁଛି ଆଗ ଶୁଣ ମୋ କଥା, ତାପରେ ମତେ କହିବି, ହେଲା? ଗୋଟେ ଜଙ୍ଗଲରେ ଗୋଟେ ବଡ ସିଂହଟେ ଥିଲା। ସେ ଗୁମ୍ଫା ଭିତରେ, ଏଇଠି ଏଇଠି ଆସେ, ସେ ଗୁମ୍ଫା ଭିତରେ ରହୁଥିଲା, ହେଲା? ମୂଷା ଜାଣିନଥିଲା ସିଂହ ବହୁତ ରାଗି ବୋଲି। ସିଂହ କଣ କରିଛି, ମୂଷା କଣ କରିଛି, ସିଂହ ଉପରେ ଚଢି ଖେଳୁଥିଲା, ହେଲା? ସିଂହର ନିଦ ଭାଙ୍ଗିଗଲା, ତା ସର ସର ଲାଗିଲା, ତା ନିଦ ଭାଙ୍ଗିଗଲା। ସିଂହ ବହୁତ ଜୋରରେ ରାଗିଗଲା। ରାଗିକି ମୂଷାକୁ ମାରିବା ପାଇଁ ଯାଇଥିଲା। ତାପରେ ଦେଖିଲା ଯେ ଛୋଟ ଜୀବଟା, ତାକୁ ମାରିକି ମୋର କିଛି ଲାଭ ହବନି। ସେଥିପାଇଁ ତାକୁ ମାରିଲାନି। ସିଂହ ଟିକେ ଦୟାଳୁ ଥିଲା ଆଉ ଛାଡ଼ିଦେଲା। ତାପରେ କିଛି ଦିନ ଗଲା। ଜଙ୍ଗଲରେ ସେ ସିଂହ ବୁଲୁଥିବା ବେଳେ ଗୋଟେ ଶିକାରୀ ତା ଉପରେ ଜାଲ ପକେଇ ତାକୁ ମାରିବା ପାଇଁ, ଜାଲ ଭିତରେ ସିଂହ ନାହିଁ, ତା ଭିତରେ ସେ ପଡିଥିଲା। ସେଇ ବାଟ ଦେଇ ମୂଷା ଯାଉଥିଲା। ମୂଷା ଦେଖିଲା ସିଂହ ଜାଲ ଭିତରେ ଅଛି। ସେ ଚଢ ହଉନି ଆଗକୁ ନା। ଦେଖୁଛ ସିଂହ କେମିତି ଜାଲ ଭିତରେ ପଡିଛି? ତମକୁ କେମିତି ଜାଲ ଭିତରେ ପଡି ପକେଇଲା? ତମକୁ କିଏ ଉଦ୍ଧାର କରିବ? ମୂଷା। ଯିଏ ମୂଷାକୁ ଛାଡି ଦେଇଥିଲା ବୋଲି ମୂଷା ବି ଛୋଟ ଜୀବଟେ, ମୂଷା କେତେ ମୂଷା ଛୋଟ ଜୀବଟେ ନା ନାଇଁ? ମୂଷା ଛୋଟଟା, ସେ ଜାଲ କାଟି କାଟି ସିଂହକୁ ନେଇଗଲା ନା, ସିଂହକୁ ମୂଷା ଉଦ୍ଧାର କଲା। ତାପରେ ସିଂହ ଭାବିଲା, ଏତେ ଛୋଟ ଜୀବଟେ ହେଇ ମତେ ସେ ଉଦ୍ଧାର କରିପାରିଲା, ମୁଁ ଯଦି ସେଦିନ ତାକୁ ମାରି ଦେଇଥାନ୍ତି। ସିଂହର ମନ ଟିକେ ଖୁସି ଆସିଲା ଯେ ମୁଁ କିଛି ଭୁଲ କରିନଥିଲି ବୋଲି, ହେଲା? ଛୋଟ ଜୀବ ହେଲେ ବି ସିଏ ସାହାଯ୍ୟ କଲା, ହେଲା? ତାହେଲେ ଛୋଟ ବଡ ଭିତରେ କଣ ଅଛି? ବଡ ହେଲେ କିଛି କରିପାରିବନି, ଛୋଟ ହେଇକି ଅଧିକା କିଛି କରିପାରିବ। ବୁଝିପାରିଲ? ତାହେଲେ ଏଠି କହିଲ, ସିଂହ କେମିତି ଗର୍ଜନ କରେ? ମୂଷା କେମିତି ବୋବାଇ? ହଉଥିଲା। ଆଉ ସିଂହ କିଏ ସିଂହ ହବ? ଏ ଇଏ ତୁ ସିଂହ ଭଳିଆ ସିଂହ ମାଡ଼ ବଳଉଛୁ ଯେତେବେଳେ କେମିତି ପାଟି କରୁଛୁ, ବଡ ପାଟି ସିଂହ ଭଳିଆ କଲୁ ହାତରେ। ହଁ, ସିଂହ ବଡ ସିଂହ ଗର୍ଜନ କରେ। ତମେ ଯଦି ଯଦି ଜାଲରେ ସିଂହ ପଡିଥିଲା, ମୂଷା ତାକୁ ସାହାଯ୍ୟ କଲା। ଛୋଟ ଜୀବଟେ, ଇଏ ବଡ ଜୀବଟେ ହେଇକି ତାକୁ ଛାଡି ଦେଇଥିଲା ସିନା, ନହେଲେ ତାକୁ ମାରି ଦେଇଥାନ୍ତା, ଧରି ପକେଇ ପଳେଇଥାନ୍ତା। ତାକୁ ଛୋଟ ଜୀବଟେ ବି ସେ କଲା ସାହାଯ୍ୟ କି ନାହିଁ? ତମେ ଯଦି ଜାଲରେ ଜଣେ ପଡିଥିବ, ତମେ ସାହାଯ୍ୟ କରିବ ନା ନାହିଁ? ମୂଷା ଭଳିଆ ହବ ନା ସିଂହ ଭଳିଆ ହବ? ମୂଷା ଭଳିଆ ହବ। ଆଉ ସିଂହ ଭଳିଆ ହବନି? ଆଉ ମୂଷା କେମିତି ହଉଛି? ନା ଆଉ ସିଂହ ଏଇ ହଉଛି। ସିଂହ ଯେତେବେଳେ ରାଗିଯିବ, ପୁରା ବଡ ବଡ ଆଖି କରିକି ବଡ ଆଡେ କରିକି ଗର୍ଜନ କରେ। ଠିକ ଅଛି।